ନାରାୟଣ ନାରାୟଣ। ଋଷି ଭରଦ୍ୱାଜ, ଆଉ କେତେଦିନ ମଧ୍ୟ ସଂସାର ମଧ୍ୟରେ ଅନ୍ୟାୟ ପଥରେ ଚାଲିବ? ନାରାୟଣ ନାରାୟଣ।
ପିଲା କହୁଥିଲେ ଆସିବେନି, ମୁଁ କହିଲି ରହ, ମୁଁ ଯାଇକି ଆସିବି।
ଆଖୁଟାକୁ ପେଶିଲେ ରସ ବାହାରେ, ଆଉ ସୁବର୍ଣ୍ଣଟାକୁ ଯେତେ ଅଗ୍ନିରେ ପୋଡ଼ିଲେ ମଧ୍ୟ ତାର ତେଜ ଆହୁରି ବଢିଯାଏ। ଆଉ ସୂତାଟାକୁ ବାରମ୍ବାର ଅଣ୍ଟି ପକାଇଲେ ସେ ନିଶ୍ଚୟ ଛୋଟ ହୋଇଯାଏ। ଆଉ ତୁମେ ମଧ୍ୟ ଏ ସଂସାର ମଧ୍ୟରେ ଛୋଟ ହୋଇ ରହିବ, ଋଷି ଭରଦ୍ୱାଜ।
ତୁମେ ମତେ ଆକ୍ଷେପ କରି କହୁଛ ଅଛି।
ତୁମେ କଣ ଜାଣିନାହ? ଗୋଟେ ଅବଳାକୁ ବନ୍ଦୀ କରି ବିହିଲ କର୍ଷଣ, ଆଉ ରାଜା ପଦ୍ମକୁ ଶୁଣି ଦେଉଛ ଶାସ୍ତି। ନାରାୟଣ ନାରାୟଣ।
ଦେବର୍ଷି, ବୁଦ୍ଧି ବିବେକ ସାଧନ ବଳରେ ମରର ଚିରି ପାର ହେଲେ ତୁମେ ଭୁଲି ଯାଉଛ, ଭୁଲି ଯାଉଛ ଅଶ୍ୱତ୍ଥାମା ବଳି କୃପାଚାର୍ଯ୍ୟ ହନୁମାନ କଥା। ଏମାନେ ବିଧାତା ଲେଖାକୁ କାଟି ରହିଛନ୍ତି ସଦା ଚିର ଅମର, ହଁ, ଚିର ଅମର।
ନାରାୟଣ। ଋଷି ଭରଦ୍ୱାଜ, ତୁମେ ଜାଣି ଶୁଣି କାଦୁଆ ପୋଖରୀରେ ପାଦ ପକାଉଛ, ଆଉ ନିଶ୍ଚୟ ପଙ୍କ ଲାଗିବ ତୁମ୍ଭରି ପାଦରେ। ନାରାୟଣ ନାରାୟଣ। ହେ ଭରଦ୍ୱାଜ, ହେ ଭରଦ୍ୱାଜ, ଜାଣିଛି ତୁମ ବୀର ତେଜ। ହେ ଭରଦ୍ୱାଜ। ଧର୍ମ ଧର୍ମ ନ ମାନି, ଧର୍ମ ଅଧର୍ମ ନ ମାନି, କରୁଛ ସହିଜ। ହେ ଭରଦ୍ୱାଜ। ମୁହିଁ ଅଟେ ବ୍ରହ୍ମସୂତ ପୁରେ ଆଚାର୍ଯ୍ୟ। ମୁହିଁ ଅଟେ ବ୍ରହ୍ମସୂତ ପୁରେ ଆଚାର୍ଯ୍ୟ। ଲାଗେ ଦେଖ ମୋ ଆଗେ ଦେଖା ବଳିଆ, ମୁଖେ ନାହିଁ ଲାଜ। ଏ ଭରଦ୍ୱାଜ। ଅଭିଶାପେ ଅନ୍ଧ କଲ ରାଜ୍ୟ କଳଙ୍କ। ଅଭିଶାପେ ଅନ୍ଧ କଲ ରାଜ୍ୟ କଳଙ୍କ। ଆରତେ କାହାଇ ଆରତେ କାହାଇ ତୁମି ଜାଣିଲ। ହେ ଭରଦ୍ୱାଜ।
କଣ କହିଲ ଦେବର୍ଷି? ସେ ମହାପାତକୀ ରାଜା ଭରଦ୍ୱାଜ ଧରି ତାହାର କନ୍ୟାକୁ ବିବାହ କରିବ ବଭ୍ରୁବାହନ ପୁତ୍ର ସଙ୍ଗେ, ଏହା କଦାପି କରାଇ ନ ଦେବ ଏ ଋଷି ଭରଦ୍ୱାଜ। ହଁ, ଋଷି ଭରଦ୍ୱାଜ।
ନାରାୟଣ ନାରାୟଣ ନାରାୟଣ। ମୁଁ ଦେଖିବି ଋଷି ଭରଦ୍ୱାଜ, ତୁମେ କିପରି ଶ୍ଵେତବାହନ ଆଉ ପଦ୍ମକୁ ବିବାହ ନଷ୍ଟ କରିଦେବ। ଆଉ ନିଶ୍ଚୟ ନିଶ୍ଚୟ ଦେଖା ହେବା।